ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ବଳବନ୍ତରାୟ। ଟିକେଟ୍ ଘୋଷଣା ପରେ ପ୍ରଥମ କରି ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ପ୍ରଣବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆଜି ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଦଳୀୟ ନେତୃମଣ୍ଡଳୀ ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସଂଗଠନର ଯୁବ, ଛାତ୍ର ଓ ବରିଷ୍ଠ ନେତୃମଣ୍ଡଳୀମାନେ ଶୋଭାଯାତ୍ରାରେ ଆସି ବିଧାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଆଗାମୀ ନିର୍ବାଚନ ପାଇଁ କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। ତେବେ ଆଗାମୀ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତ ହେଉଛନ୍ତି, ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ।
ଧର୍ମଶାଳା ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ପ୍ରାର୍ଥୀ କରିଛି। ତୃତୀୟ ଥର ପାଇଁ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଟିକେଟ୍ ଘୋଷଣା ପରେ ଏବେ ସେ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଛନ୍ତି। କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ଆମେ ଦେଖୁଛୁ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଗାମୀ ନିର୍ବାଚନ ରଣନୀତି କ'ଣ ରହିବ ଏବଂ ଏଥର ସେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ସର୍ବପ୍ରଥମେ ମୁଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜଣାଇବି ଯେ ଯେଉଁଭଳି ଭାବେ ତାଙ୍କର ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି, ଆଉ ଥରେ ସୁଯୋଗ ଦେଇଛନ୍ତି ଧର୍ମଶାଳାବାସୀଙ୍କ ପାଇଁ କାମ କରିବା ପାଇଁ। ନିଶ୍ଚିତ ଭାବେ ସର୍ବପ୍ରଥମେ ତାଙ୍କୁ ହିଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଦେଖିବେ, ଆମେ 2014 ନିର୍ବାଚନ ଆପଣ ପ୍ରଥମ ଲଢ଼ିଥିଲେ, ସେତେବେଳେ 80,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ। ସେହିପରି 2019 ଯଦି ନିର୍ବାଚନ କଥା ଦେଖିବା, ତାହେଲେ ସେତେବେଳେ ବି ମଧ୍ୟ ଧର୍ମଶାଳାବାସୀ ଅକୁଣ୍ଠ ସମର୍ଥନ ଦେଇଥିଲେ, 50,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ। 2024 ନିର୍ବାଚନ କେତେ ଆପଣ ଭାବୁଛନ୍ତି ଚ୍ୟାଲେଞ୍ଜିଂ ହେବ ଏବଂ ଏଇ ଯେଉଁ ବୃହତ ବିଜୟ ବ୍ୟବଧାନ ଆପଣଙ୍କର ଏଇ ଯେଉଁ କ'ଣ ରହିବ?
ଧର୍ମଶାଳାରେ ବିଜୁ ଜନତା ଦଳ ପାଇଁ ବିଗତ ଦିନରେ ବି କେତେବେଳେ ଚ୍ୟାଲେଞ୍ଜ ନଥିଲା, ଏବେ ବି କିଛି ଚ୍ୟାଲେଞ୍ଜ ନାହିଁ। କାହିଁକି ବିଜୁ ଜନତା ଦଳ ଗଠନ ହେଲା ବେଳଠୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳାବାସୀଙ୍କର ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସବୁବେଳେ ରହିଛି ଏବଂ ଚଳିତ ନିର୍ବାଚନରେ ବି ମଧ୍ୟ ସେଇଭଳି ଭଲ ପାଇବା, ସେଇଭଳି ସହଯୋଗ, ସେଇଭଳି ଆଶୀର୍ବାଦ ମିଳିବ ବୋଲି ମୋ ଆଶା ବିଶ୍ୱାସ।
ଦେଖିବେ, ନିର୍ବାଚନ ପାଇଁ ତ ଆପଣ ପ୍ରସ୍ତୁତ ହେଉଛନ୍ତି, ଆମେ ଦେଖୁଛୁ ଦଳୀୟ ନେତୃମଣ୍ଡଳୀ ଏବଂ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ଏଥର ରହିବ ସ୍ୱତନ୍ତ୍ର ରଣନୀତି?
ବିଜୁ ଜନତା ଦଳ ଧର୍ମଶାଳା ସବୁବେଳେ ସାଂଗଠନିକ କ୍ଷେତ୍ରରେ ଆପଣମାନେ ଦେଖିଥିବେ, ବର୍ଷ ତମାମ କେବଳ ନିର୍ବାଚନ ପାଇଁ ନୁହେଁ, ଆମେ ଗୋଟେ ଷ୍ଟ୍ରକ୍ଚର ୱେରେ ସାଂଗଠନିକ କାର୍ଯ୍ୟକ୍ରମ କରୁ। ଯେଉଁମାନେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯେଉଁମାନେ ପଞ୍ଚାୟତ ସ୍ତରରେ ଅଛନ୍ତି, ସେମାନେ ଦାୟିତ୍ୱ ନେଇଥାନ୍ତି ଉଭୟ ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁମାନେ ଜରିଆ ହେଇଥାନ୍ତି, ସେଇମାନେ ହିଁ ନିର୍ବାଚନ ପରିଚାଳନା କରନ୍ତି। ଏବଂ ଚଳିତ ଥର ମଧ୍ୟ ସେଇଭଳି ଭାବେ ପଞ୍ଚାୟତ ସ୍ତରର ନେତୃବୃନ୍ଦମାନେ ମିଳିମିଶି କାମ କରିବେ। ଯେଉଁମାନେ ବର୍ଷ ତମାମ ଗାଁରେ ରହୁଥିବା ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି, ସେଇମାନେ ହିଁ ନିର୍ବାଚନରେ ଆମର ସାଂଗଠନିକ ଦାୟିତ୍ୱରେ ବି ରହିବେ ଏବଂ କାମ କରିବେ।
ଦେଖିବା, ଆଉ ଗୋଟେ କଥା, ଧର୍ମଶାଳାକୁ ପ୍ରଗତିର ପ୍ରୟୋଗଶାଳା ବୋଲି କୁହାଯାଏ ଏବଂ ଉଦାହରଣ ବି ନିଆଯାଏ। ଆପଣ ବିଶେଷ କରି ଏ ଯେଉଁ ବିକାଶର ପ୍ରକ୍ରିୟା ଚାଲିଛି, ଏଥର ନିର୍ବାଚନରେ କ'ଣ ଆଉ ଧର୍ମଶାଳାବାସୀଙ୍କ ପାଇଁ ଆପଣ ସ୍ୱପ୍ନ ରଖିଛନ୍ତି ବା କ'ଣ ସେଭଳି ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି ଯାହାକି ତାକୁ ପୂର୍ଣ୍ଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଯାହା ଆବଶ୍ୟକତା ଅଛି ଧର୍ମଶାଳାରେ ସେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ବିକାଶକୁ ଆଉ ଟିକେ ଆଗକୁ ନେବା ପାଇଁ ମୁଁ ସେଥିପାଇଁ କହିଛି, ବିକାଶର ଏ ସୁଦୀର୍ଘ ରାସ୍ତାରେ ଧର୍ମଶାଳାବାସୀଙ୍କ ସେବାରେ ବିଜୁ ଜନତା ଦଳ ସବୁବେଳେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହିତ। ଟିକେଟ୍ ଘୋଷଣା ପରେ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି, ଆଲୋଚନା କରୁଛନ୍ତି କିଭଳି ରହିବ ଆଗାମୀ ରଣନୀତି, ସେଥିପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ ହେଉଛି। ବିକାଶର ପ୍ରସଙ୍ଗକୁ ନେଇ ସେ ଏଥର ନିର୍ବାଚନକୁ ଓହ୍ଲାଇବେ ଏବଂ ଆଶା ରଖିଛନ୍ତି, ବିଶ୍ୱାସ କରିଛନ୍ତି ଧର୍ମଶାଳାବାସୀ ପୁଣି ତାଙ୍କୁ ସହଯୋଗ ଯୋଗାଇ ଦେବେ। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।